ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଓରିଏଣ୍ଟ କୁଲର୍ ସର୍ଭିସ୍ କିପରି କରିପାରିବା ଆପଣଙ୍କ ଘରେ ରହି ମଧ୍ୟ, ଆସନ୍ତୁ ଏଇ ଭିଡ଼ିଓରେ ମୁଁ ଦେଖେଇବି। ଦେଖନ୍ତୁ, ଇଏ ଗୋଟେ ଓରିଏଣ୍ଟର ସବୁଠାରୁ ଲାଟେଷ୍ଟ ମଡ଼େଲ କୁଲର୍। ଏଇ କୁଲର୍ରେ ଦେଖନ୍ତୁ, ବହୁତ ସାରା ଡଷ୍ଟ ତଥା ଧୂଳି ଜମି ରହିଛି। ସେଇ କୁଲର୍କୁ ଆସନ୍ତୁ କିପରି ସର୍ଭିସ୍ କରିବା, ଏଇ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ପ୍ରଥମେ ଦେଖନ୍ତୁ, ୟାର ପଛ ପାଖରେ ଏଇ ଯେଉଁ ଜାଲି ଅଛି, ଜାଲି ପଛରେ ଫାଷ୍ଟ ଖୋଲିବା। ଯେଉଁ ତିନିଟି not ରହିଛି, ତିନିଟି ନଟ୍କୁ ଫାଷ୍ଟ ଆମେ ଖୋଲିଦେବା। ଦେଖନ୍ତୁ, ତିନୋଟି not ଖୋଲି ସାରିଲା ପରେ ଆରାମସେ ଏଇ ଯେଉଁ ପଛ କଭରଟି ଅଛି, ପଛ କଭରଟି ଏବେ ଆମର ବାହାରିଗଲା। କେତେ ସାରା ଡଷ୍ଟ ଏଠାରେ ଅଛି ଦେଖନ୍ତୁ, ଇଏ ପୁରା ଧୂଳି ପୁରା ଜମିକି ରହିଅଛି। ୟାକୁ ଆରାମସେ ଇଏ ଦେଖନ୍ତୁ, ଦୁଇ ସାଇଡ଼ରେ ଦୁଇଟି ଲକ୍ ରହିଛି। ଦୁଇଟି ଲକ୍କୁ ଆରାମସେ ଆମକୁ ଏବେ ଖୋଲିବାର ଅଛି। ଦେଖନ୍ତୁ, ଖୋଲି ସାରିଲା ପରେ ଏଠାରେ ଗୋଟେ ପାଇପ୍ ରହିଛି, ଯାହାକି ପାଇପ୍ ଏବେ ଆମେ ବାହାର କରିବାର ଅଛି। ଦେଖନ୍ତୁ, ଇଏ ୟାର ମଟର, କୁଲର ମଟର ବହୁତ କଳଙ୍କି ଲାଗିଯାଇଛି, ତଥାପି ଆମର ମଟର ପୁରା ଫ୍ରି ଅଛି। ଏ ଦୁଇ ବ୍ଲୋର ଯାହା ବ୍ଲୋର ସାହାଯ୍ୟରେ ଆମର ପବନ ଯାହାକୁ ବାହାରକୁ ବାହାରୁଅଛି। ଏଇଟା ହେଲା ତାର ଝୁଡ଼ି। ଆଗରେ ଗୋଟିଏ ଖସ୍ ଲାଗିଛି ଓ ପଛ ଗୋଟେ ମଧ୍ୟ ଏକ ଖସ୍ ରହିଛି। ଚାଲନ୍ତୁ, ଏ ଖସ୍କୁ ପ୍ରଥମେ ସଫା କରିବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କିପରି ଆପଣ କୁଲରରେ ଖସ୍ ଲଗାଇ ପାରିବେ। ଏଠି ଦେଖିପାରୁଥିବେ, ଏଥର ଅଫ୍ ଲେଖା ହେଇଛି, ହାଇ ଲେଖା ହେଇଛି, ମିଡ଼ିୟମ୍, ଲୋ। ଏ ହାଇ ଦେଲେ ଦେଖନ୍ତୁ, ଆମର ହାଇ ସ୍ପିଡ଼ ପବନ ବାହାରିଲା, ମିଡ଼ିୟମ୍, ଲୋ। ଇଏ ଫ୍ୟାନ୍ ସ୍ପିଡ଼, ଇଏ ପମ୍ପ, ଇଏ ହେଲା ସୁଇଙ୍ଗ ମୋଟର, ପମ୍ପ, ଇଏ ଖାଲି ସୁଇଙ୍ଗ ଚାଲିବ। ଦେଖନ୍ତୁ, କେତେ ସାରା ଅଳିଆ ଅଛି। ଅଳିଆକୁ ଏବେ ଆମେ ସଫା କରିବାର ଅଛି। ଅଳିଆ ଦେଖନ୍ତୁ, ଇଏ ହେଲା ଗୋଟେ ଖସ୍। ଏ ଖସ୍କୁ ଏବେ ଆମେ ଚେଞ୍ଜ କରିବା। ଦେଖନ୍ତୁ, ଏବେ ଆମର ଯେଉଁ ପଛ ପାଖ କଭର ତ ଖୋଲି ଯାଇଛି। ଚାଲନ୍ତୁ, କିପରି ଆଗ ପାଖ ଯେଉଁ ଖସ୍ ରହିଛି, ଯେଉଁ ଖସ୍ଟି କିପରି ଆପଣମାନେ ଖୋଲିବେ, ଚାଲନ୍ତୁ ଏବେ ମୁଁ ଦେଖେଇବି। ଦେଖନ୍ତୁ, ଏଠାରେ ଗୋଟେ not ଅଛି, ତଳେ ମଧ୍ୟ not ଅଛି। ସେପରି ଦୁଇ ସାଇଡ଼ରେ ଦୁଇଟି ଚାରିଟି not ରହିଛି। ଚାରିଟି ନଟ୍କୁ ପ୍ରଥମେ ଆମେ ଏବେ ଖୋଲିଦେବା। ଖୋଲିଲା ପରେ ଯେଉଁ ଖସ୍ ରହିଛି, ସେ ଖସ୍ଟି ଆମର ବାହାରିଯିବ। ଏ ଦେଖିପାରୁଥିବେ, ଆଗ ଫ୍ରଣ୍ଟ କଭର ଯେଉଁ ଖସ୍ ରହିଛି, ଏବେ ମୁଁ ଖସ୍ ଖୋଲୁଛି। ଦେଖନ୍ତୁ, ଫ୍ରଣ୍ଟ କଭରକୁ ଖୋଲିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଚାରିଟା not ଖୋଲି ସାରିଲା ପରେ ଏ କଭରଟି ଖୋଲିଯିବ।